ହ୍ୟାଲୋ ଏଭ୍ରିୱାନ୍, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ରଶ୍ମିତା ଏଜୁକେସନକୁ। ତ ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର SA2 exam ପାଇଁ ନା କ'ଣ ସାହିତ୍ୟର ଗୋଟେ ଚାପ୍ଟର କୋଣାର୍କ। ତ ସେ ବିଷୟରେ ଅବଜେକ୍ଟିଭ ଡିସ୍କସନ୍ କରିବା, ସିଲେକ୍ଟେଡ଼ MCQ। ମୁଁ ଆପଣମାନଙ୍କ ପାଇଁ 15 ଟପ୍ MCQ ବାଛି ବାଛି ଆଣିଛି ପିଲାମାନେ। ତ ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା, ଡିଟେଲ୍ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲଟିକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ତା ଫଳରେ ଆପଣଙ୍କ ପାଖରେ କିଛି ବି ନ୍ୟୁ ଅପଡ଼େଟ୍ ପହଞ୍ଚି ଯାଇପାରିବ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚିନ୍ ଏକାଙ୍କିକାର କୋଣାର୍କ ଚାପ୍ଟରରୁ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? କୋଣାର୍କ ଏକାଙ୍କିକା ରଚୟିତା କିଏ? ଅପସନ୍ ଦେଖିବା, ଭଞ୍ଜ କିଶୋର ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, କାଳୀଚରଣ ପଟ୍ଟନାୟକ, ସୁରେନ୍ଦ୍ର ମହାନ୍ତି। ତ ଏଠି ରାଇଟ୍ ଅପସନ୍ କ'ଣ ହେବ ନା ଭଞ୍ଜ କିଶୋର ପଟ୍ଟନାୟକ ହେଉଛନ୍ତି କୋଣାର୍କ ଏକାଙ୍କିକାର ରଚୟିତା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନରସିଂହ ଦେବ କେଉଁ ବଂଶର ଦାୟଦ ଥିଲେ? ତ ଅପସନ୍ ଦେଖିବା, ଅପସନ୍ କ ଚନ୍ଦ୍ରବଂଶ, ଅପସନ୍ ଖ ରଘୁବଂଶ, ଅପସନ୍ ଘ ସୂର୍ଯ୍ୟବଂଶ, ଅପସନ୍ ଘ ଭରତ ବଂଶ। ତ ଏଠି ସଠିକ୍ ଅପସନ୍ କ'ଣ ହେବ? ଅପସନ୍ ଗ ସୂର୍ଯ୍ୟବଂଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏକଥା କିଏ କହିଥିଲେ? ତ ମୁଁ ମିନିମମ୍ 50ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଛି ପିଲାମାନେ କୋଣାର୍କ ଚାପ୍ଟରର। ଆର ପ୍ରିଭିୟସ୍ ଭିଡ଼ିଓରେ ଅଛି, ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ତ ଦେଖିବା ଆର ଅପସନ୍ କ'ଣ, କ୍ୱେଶ୍ଚିନ୍ ଦେଖିବା, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏ କଥା କିଏ କହିଥିଲେ? ମନ୍ତ୍ରୀ, ସେନାପତି, ଶିବେଇ ସାନ୍ତରା, ଛାୟା ମହାଦେବୀ। ତ ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଗ ଶିବେଇ ସାନ୍ତରା କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସୂର୍ଯ୍ୟଦେବଙ୍କ ଉପାସନା ପାଇଁ ଗୋଟାଏ ସୁଦ୍ଧା ମନ୍ଦିର ନାହିଁ ବୋଲି କିଏ କହିଥିଲେ? ଗୋଟିଏ ସୁଦ୍ଧା ମନ୍ଦିର ନାହିଁ କିଏ କହିଥିଲେ? ନରସିଂହ ଦେବ, ଶିବେଇ ସାନ୍ତରା, ଛାୟା ମହାଦେବୀ ନା ମନ୍ତ୍ରୀ? ଏ କଥା କିଏ କହିଥିଲେ? ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଗ ଛାୟା ମହାଦେବୀ କହିଥିଲେ ନା କ'ଣ ସୂର୍ଯ୍ୟଦେବଙ୍କ ଉପାସନା ପାଇଁ ଗୋଟିଏ ମଧ୍ୟ ମନ୍ଦିର ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ ଏକଥା କିଏ କହିଥିଲେ? ରାଜା ନରସିଂହ ଦେବ, ବିଶୁ ମହାରଣା, ଶିବେଇ ସାନ୍ତରା, ରାଜମାତା। ତ ସଠିକ୍ ଆନ୍ସର୍ କ'ଣ ହେବ ଏଠି? ଅପସନ୍ କ ରାଜା ନରସିଂହ ଦେବ। ତାଙ୍କ ରାଜା ନରସିଂହ ଦେବଙ୍କ ମାଆଙ୍କ ନାଁ କ'ଣ ଥିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା ପାଇଁ କିଏ ନରସିଂହ ଦେବଙ୍କୁ ଅନୁରୋଧ କରିଥିଲେ? ସ୍ୱୟଂ ସୂର୍ଯ୍ୟଦେବ, ପ୍ରଜାଗଣ, ମନ୍ତ୍ରୀମାନେ ନା ଛାୟା ମହାଦେବୀ? ତ କିଏ କହିଥିଲେ? ସଠିକ୍ ଆନ୍ସର୍ କ'ଣ ହେବ ନା ଛାୟା ମହାଦେବୀ କହିଥିଲେ। କାହାଙ୍କୁ? ନରସିଂହ ଦେବଙ୍କୁ ଅନୁରୋଧ କରିଥିଲେ କ'ଣ ବୋଲି ନା ସୂର୍ଯ୍ୟ ମନ୍ଦିର ଗୋଟିଏ ପ୍ରତିଷ୍ଠା କରିବା ପାଇଁ। କେଉଁଠି? ଚନ୍ଦ୍ରଭାଗା କୂଳରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ସୂର୍ଯ୍ୟଙ୍କୁ ପୂଜା କରି କୁଷ୍ଠରୋଗରୁ ମୁକ୍ତି ପାଇଥିଲେ? ଶାମ୍ବ, ପ୍ରଦ୍ୟୁମ୍ନ, ହଳଧର, କୁମାର। ତ ସଠିକ୍ ଆନ୍ସର୍ କ'ଣ ହେବ ଏଠି? ଅପସନ୍ କ ଶାମ୍ବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଛାୟା ମହାଦେବୀ କିଏ? ଉତ୍କଳ ମହାରାଣୀ। ଦେଖ, ମୁଁ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଛାୟା ମହାଦେବୀ କିଏ। ତ ଏବେ ଜାଣିବା ଛାୟା ମହାଦେବୀ କିଏ? ନରସିଂହ ଦେବଙ୍କ ମା, ନରସିଂହ ଦେବଙ୍କ ଭଉଣୀ ନା ଜନୈକ ବୃଦ୍ଧା? ତ ସଠିକ୍ ଆନ୍ସର୍ କ'ଣ ହେବ ନା ସେ ହେଉଛନ୍ତି ନରସିଂହ ଦେବଙ୍କର ମା, ଯେ କି ମୁଁ କିଛି ସମୟ ପୂର୍ବରୁ ପ୍ରଶ୍ନ କରିଥିଲି ନରସିଂହ ଦେବଙ୍କ ମାଆଙ୍କ ନାଁ କ'ଣ। ତ ନରସିଂହ ଦେବଙ୍କ ମାଆଙ୍କ ନାଁ କ'ଣ ନା ଛାୟା ମହାଦେବୀ। ତ ବୁଝିହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ନରସିଂହ ଦେବଙ୍କର ଅତି ବିଶ୍ୱାସୀ ଥିଲେ? ଅପସନ୍ ଦେଖିବା, ବିଶୁ ମହାରଣା, ଶିବେଇ ସାନ୍ତରା, ଧରମା, ମନ୍ତ୍ରୀ। ତ ସଠିକ୍ ଆନ୍ସର୍ କ'ଣ ହେବ ଏଠି? ଅପସନ୍ ଖ ଶିବେଇ ସାନ୍ତରା ନରସିଂହ ଦେବଙ୍କର ଅତି ବିଶ୍ୱାସୀ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମୁଦ୍ରର କେଉଁ ଗଣ୍ଡ ଉପରେ ସୂର୍ଯ୍ୟ ମନ୍ଦିର ନିର୍ମାଣ ହେବ ବୋଲି ନରସିଂହ ଦେବ ନିଷ୍ପତ୍ତି ନେଇଥିଲେ? ଅପସନ୍ ଦେଖିବା, ଗଭୀର ଗଣ୍ଡରେ, ବିରାଟ ଗଣ୍ଡରେ, ଅଗଭୀର ଗଣ୍ଡରେ, ପଦ୍ମତଳା ଗଣ୍ଡରେ। ତ ସଠିକ୍ ଆନ୍ସର୍ କ'ଣ ହେବ ଏଠି? ଅପସନ୍ ଘ ପଦ୍ମତଳା ଗଣ୍ଡରେ କ'ଣ ସୂର୍ଯ୍ୟ ମନ୍ଦିର ନିର୍ମାଣ ହେବ ବୋଲି ନରସିଂହ ଦେବ ନିଷ୍ପତ୍ତି ନେଇଥିଲେ। ତ ନେକ୍ସଟ ଦେଖିବା, ସୂର୍ଯ୍ୟ ମନ୍ଦିର ନିର୍ମାଣର ଗୁରୁ ଦାୟିତ୍ୱ ନରସିଂହ ଦେବ କାହାକୁ ପ୍ରଦାନ କରିଥିଲେ? ଶିବେଇ ସାନ୍ତରାଙ୍କୁ, ଧରମାକୁ, ବିଶୁ ମହାରଣାଙ୍କୁ ନା ମନ୍ତ୍ରୀଙ୍କୁ? ସଠିକ୍ ଆନ୍ସର୍ କ'ଣ ହେବ ଏଠି 46ର ନା ଶିବେଇ ସାନ୍ତରାଙ୍କୁ ପ୍ରଦାନ କରିଥିଲେ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଗନ୍ତୁକକୁ ଧରମା କ'ଣ କହି ସମାଧାନ କରିଥିଲେ, ସମ୍ବୋଧନ କରିଥିଲା କଲା? ଦାଦା, ମଉସା, ମାମୁଁ, ପିଉସା। ତ ସଠିକ୍ ଆନ୍ସର କ'ଣ ହେବ ଏଠି? ସେଇ ମଉସା ବୋଲି ସମ୍ବୋଧନ କରିଥିଲେ। କିଏ? ଧରମା ଆଗନ୍ତୁକକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଗନ୍ତୁକ ଜଣକ ମାଙ୍କୁ କେଉଁ ବିଷୟରେ କହିଥିଲା? ରାଜାଙ୍କ ଶାସନ ବିଷୟରେ, ବିଶୁ ମହାରଣାଙ୍କ ବିଷୟରେ, ଦେଉଳତଳା ବିଷୟରେ ନା ଚନ୍ଦ୍ରଭାଗାର ସୌନ୍ଦର୍ଯ୍ୟ ବିଷୟରେ? ସେ କେଉଁ ବିଷୟରେ କହିଥିଲା ନା ସଠିକ୍ ଆନ୍ସରଟି ହେବ ଦେଉଳତଳା ବିଷୟରେ। କ'ଣ ଆଗନ୍ତୁକ ଜଣକ ମାଙ୍କୁ କହିଥିଲେ କେଉଁ ବିଷୟରେ? ଦେଉଳତଳା ବିଷୟରେ। ତ ଆଚ୍ଛା, କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ କେତେ ବର୍ଷରେ ଶେଷ ହୋଇଥିଲା ଏବଂ କେତେ ଜଣ ବଢ଼େଇ ସେଥିରେ କାର୍ଯ୍ୟରତ ଥିଲେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମନ୍ଦିରର କେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିଲା? ଦେଖିବା, ମୂଳଦୁଆ, ଆସ୍ଥାନ, ଦଧିନଉତି, ପ୍ରବେଶ ଦ୍ୱାର। ତ ସଠିକ୍ ଆନ୍ସର କ'ଣ ହେବ ନା ଏଠି ଦଧିନଉତି କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରୁନଥିଲା। କୋଣାର୍କ ମନ୍ଦିର ଦଧିନଉତି କିଏ ତୋଳିଥିଲେ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ପିଲାମାନେ। ମୋ ଏକଇର ବଳା ବିଶିକେଶନ, ଲକ୍ଷେ ଦିଅଁ ପୂଜି ତୋତେ ପାଇଛି, ଏକଥା କିଏ କହିଥିଲେ? ଆଗନ୍ତୁକ, ଧରମାର ମା, ବିଶୁ ମହାରଣା ନା ରାଜମାତା? ସଠିକ୍ ଆନ୍ସର କ'ଣ ହେବ ନା ଧରମାଙ୍କ ମା କହିଥିଲେ ଏଇ ଉକ୍ତିଟି। ତ ଆମର 15ଟି କ୍ୱେଶ୍ଚିନ୍, ସରି, 15ଟି MCQ discussion ସରିଛି। ଯଦି କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ କୋଣାର୍କ ଚାପ୍ଟରର ଅଧିକରୁ ଅଧିକ ଅବଜେକ୍ଟିଭ୍ ଯଦି ଆପଣ ପଢ଼ିବାକୁ ଚାହାନ୍ତି, ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ 50ଟି MCQ selected କରିଛି, ଆପଣମାନେ ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିପାରିବେ। ଏବଂ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ତ ଆପଣମାନେ ସେଠି କ୍ଲିକ୍ କରି ଆପଣମାନେ ମୋ ସହିତ ଯୋଡ଼ି ହେଇପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you for watching my video.